ସବୁଦିନ ପରି ତ୍ରିଲୋଚନ ଶୀଘ୍ର ଘରୁ ଖାଇଦେଇ ଖଳାବାରିକୁ ଶୋଇବାକୁ ଚାଲି ଆସିଲା। ପୂର୍ବଦିନର ଘୁଷୁରୀ କଥା ତାର ମନେ ପଡ଼ୁଥିଲା। ଆଖପାଖରେ ସାମାନ୍ୟ ଶବ୍ଦ ହେଲେ ଚାଉଁକିନା ତା ନିଦ ଭାଙ୍ଗି ଯାଉଥିଲା। ଏସବୁ କିଛି ନୁହେଁ ବୋଲି ମନକୁ ବୁଝେଇ ପୁଣି ଶୋଇବାକୁ ଚେଷ୍ଟା କରୁଥିଲା।
ତା ପରଦିନ ରାତିରେ ମୁଁ ଖରାବାରିରେ ଶୋଇଛି। ହଠାତ୍ କିନି ମୁଁ ଜାଣିଲି ମୋ ଚାଦରକୁ କିଏ ସତିକି ଟାଣି ନେଲା। ମୁଁ ସବୁଆଡ଼େ ଦେଖିଲି, କିନ୍ତୁ କେହି କୁଆଡ଼େ ନଥିଲେ। ଏତିକି ବେଳେ ଦୂରରୁ ଗଛ ପାଖରେ ଗୋଟେ ଝିଅ କାନ୍ଦିବାର ଶୁଣାଗଲା। ମୁଁ ଯାଇ ଦେଖିଲି, ଗୋଟେ ଧଳା ଶାଢ଼ୀ ପିନ୍ଧିବା ସ୍ତ୍ରୀ ଲୋକଟି ବସି କାନ୍ଦୁଛି। ମୁଁ କିନ୍ତୁ ବୁଝିପାରିଲିନି ଏତେ ରାତିରେ ତୋଟା ଭିତରୁ ଆସିଲା କିଏ।
ଏତିକି ବେଳେ ସେ ସ୍ତ୍ରୀ ଲୋକଟି ମୋ ଆଡ଼କୁ ଚିତ୍କାର କରି ଦୌଡ଼ି ଆସିଲା ଆଉ ମୋ ଆଗରେ କୁଆଡ଼େ ଉଭାନ ହୋଇଗଲା।
ବ୍ୟକ୍ତି ଜଣଙ୍କ ଗୋଟେ ସୁନସାନ ଖଳାରେ ରାତିରେ ତାଙ୍କ ଧାନ କ୍ଷେତକୁ ଜଗି ବସିଛନ୍ତି, ଯେମିତି କେହି ତାଙ୍କ ଧାନ ଚୋରି କରିକି ନ ନେଇଯାଉ। ଏହି ସମୟରେ ନିଶ୍ଚିତ ଭାବରେ ତାଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା, ଉଦ୍ବେଗ ଜାଗ୍ରତ ହେଉଥିବ। ଆଉ ଏହି ଆଶଙ୍କା, ଉଦ୍ବେଗ ଯୋଗୁଁ ତାଙ୍କ ମନରେ ବିଭିନ୍ନ ପ୍ରକାରର ଭୟ ସୃଷ୍ଟି ହେଉଛି ଯେ ଯେମିତି କେହି ଜଣେ ଆସିକି କାନ୍ଦୁଛି, କେହି ଜଣେ ତାଙ୍କ ଆଗରେ ଦେଖାଯାଉଛି। ଏସବୁକୁ ଆମେ କହିପାରିବା auditory hallucination, visual hallucination, tactile hallucination। କେହି ଜଣେ କାନ୍ଦିଲା, କେହି ଜଣେ ମାଡ଼ି ଆସିଲା ଧଳା ଶାଢ଼ୀ ପିନ୍ଧିକି, କେହି ଜଣେ ତାଙ୍କୁ ଡରଉଛି, ଏଇସବୁ ଭାବନା ତାଙ୍କ ମନରେ ଜାଗ୍ରତ ହେଉଛି।
ମୁଁ ଯେମିତି ଦୌଡ଼ିଛି, ଗୋଟେ ଜନ୍ତୁ ମୋ ଉପରକୁ ଡେଇଁଲା, ମୁଁ ତଳେ ପଡ଼ିଗଲି ଆଉ ସାଙ୍ଗେ ସାଙ୍ଗେ ମୋ ଚାରିପଟେ ନିଆଁ ଲାଗିଗଲା। ଏହି ସମୟରେ ମୁଁ ଦୂରରେ ଭଲ ଭାବରେ ଦେଖିଛି, ଜଣେ ସ୍ତ୍ରୀ ଲୋକ ନଇଁକି ମୁଣ୍ଡ ତଳକୁ କରିଥିଲା ଆଉ ଚୁଟି ଗୁଡ଼ାକ ତା ମୁହଁରେ ପଡ଼ିଥିଲା ଏବଂ ସେ ଜୋରରେ ହସୁଥିଲା। ଏହି ସମୟରେ ଗୋଟେ ଜନ୍ତୁ ମୋ ଉପରୁ ପୁଣି ଡେଇଁଲା ଆଉ ମୋତେ ଲାଗିଲା ସତେ ଯେମିତି ମୋତେ ସେ ଧକ୍କା ମାରି ମାରି ନେଉଛି। ଏହି ସମୟରେ ମୁଁ ସାମ୍ନାରେ ଦେଖିଲି, ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ହାତ ତଳକୁ ଦେଇଛି, ମୁଣ୍ଡ ଉପରକୁ କରିଛି। ଆଉ ମୁଁ ଯେମିତି ରାଗିକି ଟେକାଟି ପକେଇଛି, ସେ କୁଆଡ଼େ ଚାଲିଗଲା ଏବଂ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ମୁଁ ଡରିକି କିଏ କିଏ ବୋଲି କହିବାରୁ ହଠାତ୍ କିନି ନିଆଁଟା ଲିଭିଗଲା।
ଅଲରେଡ଼ି ସିଏ ରିଏଲାଇଜ୍ କଲେଣି ଯେ ଏଇ ସ୍ତ୍ରୀ ଲୋକ ଜଣକ ମୋ ପଛରେ ପଡ଼ିଛନ୍ତି, ମୋତେ ଡରଉଛନ୍ତି। ଏଇସବୁ ଭୟ ଆଶଙ୍କା ତାଙ୍କ ମନରେ ସୃଷ୍ଟି ହେଇସାରିଲାଣି। ଏଇ ଭୟ ସହିତ ସିଏ ଯେତେବେଳେ ଦୌଡ଼ିକି ଯାଉଛନ୍ତି, ସେ ଝୁଣ୍ଟି ପଡ଼ୁଛନ୍ତି। ଆଉ ତାର କାରଣ ସିଏ କହୁଛନ୍ତି ଯେ କେହି ଜଣେ ମୋ ଉପରକୁ ଡେଇଁ ପଡ଼ିଲା ବା କେହି ଜଣେ ମୋତେ ଠେଲିଦେଲା, ସେଇଥିପାଇଁ ମୁଁ ପଡ଼ିଗଲି। ଯେହେତୁ ସିଏ ଭାବୁଛନ୍ତି ଏଇ ସ୍ତ୍ରୀ ଲୋକ ଜଣକ ମୋ ପଛରେ ପଡ଼ିଛନ୍ତି, ଇଏ ହିଁ ମୋତେ ଠେଲିଦେଲେ।